ହେଡ୍ ସାର୍ କିଛି ବୁଝୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି, ଗଣେଶ ପୂଜାରେ ଚାନ୍ଦା ଆଦାୟ କରି ଭୋଜି କଲେଣି, ଏଭଳି ଅନେକ ଅଭିଯୋଗ ଆଣି ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ଗାଁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପରିବେଶ ଅପରିଷ୍କାର ଥିବାବେଳେ ବିଦ୍ୟାଳୟର କୌଣସି କଥା ବୁଝୁନାହାନ୍ତି ପ୍ରଧାନ ଶିକ୍ଷକ ବଙ୍କିମ ଚନ୍ଦ୍ର ମିଶ୍ର। ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷକ କୌଣସି ଦିନ ସଠିକ୍ ସମୟରେ ଆସୁନଥିବା ବେଳେ ଛାତ୍ରଛାତ୍ରୀଙ୍କ କୌଣସି ଦାୟିତ୍ୱ ନିଆଯାଉନାହିଁ। ମଧ୍ୟାହ୍ନ ଭୋଜନର ସଠିକ୍ ହିସାବ ନ ଦେଇ ପ୍ରଧାନ ଶିକ୍ଷକ ଜଣକ କେବଳ କମିଟିଠାରୁ ଚେକ୍ ଦସ୍ତଖତ କରାଇ ଟଙ୍କା ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି ରଖୁଥିବା ବେଳେ ତଦନ୍ତ ପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ରେକର୍ଡ।